ରାଜଧାନୀ ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ। ଗତକାଲି ରାତିରେ ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ଗୋଟିଏ ପରିବାର ମର୍ମନ୍ତୁଦ ଆକ୍ରମଣ ହୋଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଭୁବନେଶ୍ୱର ଲୋୟର ପିଏମଜି ଛକ ନିକଟରେ ଥିବା ଏଟିଏମ୍ ନିକଟରେ ଗତକାଲି ରାତିରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ି ରହିଥିଲା ଏବଂ ତାଙ୍କ ନିକଟରେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ି ରହିଥିଲା, ଯାହା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଏବଂ ଏବେ ସୁଦ୍ଧା ଯାହା ସୂଚନା ରହିଛି, ସ୍ୱାମୀଙ୍କର ମୃତ୍ୟୁ ହୋଇଛି ଏବଂ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଛୁଆଟି ଯାହା ରହିଥିଲା ତାକୁ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ହେଉଛି ସେଇ ଏଟିଏମ୍ ନିକଟରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରକ୍ତ ପଡ଼ି ରହିଛି। ଏଇଠି ହିଁ କାଲି ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ି ରହିଥିବା ଯାହା ସ୍ଥାନୀୟ ଲୋକ ସୂଚନା ପାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା କାହିଁକି ଏଭଳି ଏକ ହତ୍ୟାକାଣ୍ଡ ହୋଇଛି, ପାରିବାରିକ କଳହରୁ ହୁଏତ ହୋଇଥାଇପାରେ କି ଦୁର୍ବୃତ୍ତ ଜଣେ ଆକ୍ରମଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ମୋ ସହିତ ଜଣେ ଲୋକାଲ ଯୋଡ଼ି ହୋଇଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛୁ ଧରିତ୍ରୀ ଲାଇଭକୁ। ସାର୍, ଏଭଳି ଏକ ମର୍ମନ୍ତୁଦ ଆକ୍ରମଣ ଆମେ ଯଦି କହିବା, କାହିଁକି ହେଲା, କିଭଳି ହେଲା, ଆପଣ ସେତେବେଳେ କୋଉଠି ଥିଲେ, କ'ଣ
ମୁଁ ଜାଣିନି। ମୁଁ ଆଇଲା ସକାଳ ଆଇଲା, ମୁଁ ଦୋକାନ ଖୋଲା ଆସି ଦେଖିଲି, ଦୋକାନ ଖୋଲା ଜିନିଷ ଫିନିଷ ଥୋଇଛି, ଚା ଫା କରିବା ଭିତରେ ଗଲାବେଳକୁ ମୋ ସିକ୍ୟୁରିଟି ଗୋଟେ କହିଲେ ଯେ ଏଇଠି ଗୋଟେ ଡେଡ୍ ବଡି ପଡ଼ିଛି, କିନ୍ତୁ ଦୋକାନ ଖୋଲିଲେ ଦେଖିଲି ମୁଁ ଲାଷ୍ଟଟା ପଡ଼ିଛି, ସେଠି ଗୋଟେ ଛୁଆଟା ବି ବସିଛି, ଏତିକି ଦେଖିଛି, ଆଉ କିଛି ନାହିଁ।
ଆଜି ସକାଳ 6:30 ସମୟରେ ଗୋଟେ ଖବର ମିଳିଲା ଯେ ଆମର ପିଏମଜି ପାଖ ଏଟିଏମ୍ ଅଛି, ଏଟିଏମ୍ ପାଖରେ ଜଣଙ୍କର ଡେଡ଼୍ ବଡ଼ି ଅଛି, ଜଣଙ୍କର ମୃତ ଦେହ ଅଛି। ତେଣୁ ଇମିଡ଼ିଏଟଲି ଆମର ପୋଲିସ ପହଞ୍ଚିଛି। ଆଇଆଇସି ପହଞ୍ଚିଲା ପରେ ଏବଂ ଆମେ ସମସ୍ତେ ଆସି ସାରିଲା ପରେ ତାଙ୍କର ଜଣଙ୍କର ଡେଥ୍ ହେଇଥିଲା ଏବଂ ଆଉ ଜଣେ ତାଙ୍କର ସ୍ତ୍ରୀ ସେ ସାଙ୍ଗରେ ରହୁଥିଲେ, ସେ ଇଞ୍ଜୋର୍ଡ଼ ହେଇଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛୁ। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର କଣ୍ଡିସନ୍ ଠିକ୍ ଅଛି। ଏବଂ ତାଙ୍କର 2 ବର୍ଷର ଗୋଟେ ଛୋଟ ପୁଅ ଥିଲା ଏବଂ ସେ ଅକ୍ଷତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆମେ ଇମିଡ଼ିଏଟଲି ଚାଇଲ୍ଡ ଲାଇନ୍କୁ ସିଫ୍ଟ କରିଛୁ ଏବଂ ଚାଇଲ୍ଡ ଲାଇନ୍ରେ ସେ ମଧ୍ୟ ସୁସ୍ଥ ଅଛନ୍ତି। ଏବଂ ମୃତଦେହ ଆମର ପାରିପାର୍ଶ୍ୱିକ ସ୍ଥିତି ଏସବୁ ଦେଖିକି ଆମେ ଯାହା ଜାଣୁଛୁ ଯେ ରାତିରେ କୌଣସି ଝାମେଲା ହେଇଛି, ମାନେ ତାଙ୍କର ନିଜ ନିଜର କ୍ଲୋଜ୍ ଲୋକଙ୍କ ସହିତ କିଛି ଗଣ୍ଡଗୋଳ ହେଇଛି ଏବଂ ତାହା ଆମର ବର୍ତ୍ତମାନ ତଦନ୍ତର ପରିସର ଭିତରେ ଅଛି। ମୃତଦେହକୁ ଆମର ପଞ୍ଚନାମା କରିକି ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଆମ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ମୃତଦେହକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ ଏବଂ ଏସବୁର ସ୍ଥିତିକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଗୋଟିଏ ପ୍ରଶ୍ନ ଏଠି ଉଠୁଛି, ଭୁବନେଶ୍ୱର ସ୍ମାର୍ଟ୍ ସିଟି ଭଳି ହାଇ ସିକ୍ୟୁରିଟି ଜୋନ୍ରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ କାହିଁକି ହେଲା, କିଭଳି ହେଲା? ପୋଲିସର ଛାନଭିନ ଜାରି ରହିଛି। ଏବଂ ଗୋଟେ କଥା ଯଦି ଦେଖିବା, ସ୍ଥାନୀୟ ଲୋକ କହୁଛନ୍ତି କି ଏମାନେ ଏହି ଫୁଟପାଥରେ ରହୁଥିବା ମଧ୍ୟ ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କଠାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।